ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। 50 ମିଟର ଦୂରରୁ ରାସ୍ତାଘାଟ ଦେଖାଯାଉନି। ଗାଡ଼ି ଚଳାଚଳରେ ବିଶେଷ ବାଧା ସୃଷ୍ଟି ହୋଇଛି। ତେବେ କଟକ, ଭୁବନେଶ୍ୱରରେ ମଧ୍ୟ କୁହୁଡ଼ି ପାଇଁ ଯାତାୟାତରେ ଅସୁବିଧା ଦେଖାଦେଇଛି। କିଛି ଦିନ ହେବ କୁହୁଡ଼ିର ପ୍ରଭାବ ଦେଖାଯାଉନଥିବା ବେଳେ ପୁଣି ଥରେ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବାକୁ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁ କୁହୁଡ଼ି ଆଜି ସକାଳୁ ଦେଖିବାକୁ ମିଳିଛି, ତା ଦ୍ୱାରା ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇଥିବ ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୁରା ସକାଳୁ ଆମେ ବଡ଼ି ଭୋରରୁ 7ଟା ବେଳୁ ଭିଜୁଆଲ ବି ଦେଖୁଥିଲୁ, ରାସ୍ତାରେ 50 ମିଟର ଦୂର ପର୍ଯ୍ୟନ୍ତ ମଧ୍ୟ ଭୁବନେଶ୍ୱର ସହରରେ ଦେଖାଯାଉନଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଭୁବନେଶ୍ୱର ଯେଉଁ 6ଟା କ୍ଲାଇମେଟ୍ ଜୋନ୍ରେ ୱେଦର ଡିପାର୍ଟମେଣ୍ଟ ସବୁବେଳେ ଡିଭାଇଡ୍ କରେ, ଆପଣ ଦେଖିବେ ଆଚାର୍ଯ୍ୟ ବିହାରରୁ କଟକ ପର୍ଯ୍ୟନ୍ତ କୁହୁଡ଼ି ଅଛି, କିନ୍ତୁ ଆଚାର୍ଯ୍ୟ ବିହାରରୁ ଘାଟିକି ଆଡ଼କୁ ଗଲାବେଳୁ ସେଠି ବହୁ ଅଞ୍ଚଳରେ ହାଇୱେରେ ମଧ୍ୟ କୁହୁଡ଼ି ନଥିଲା। କିନ୍ତୁ ଯଦି ପାଣିପାଗ ବିଭାଗର କଥା ଦେଖିବା, ଯାହା ୱାର୍ଣ୍ଣିଂ କାଲି HR ବିଶ୍ୱାସ ଡିରେକ୍ଟର କରିଥିଲେ ଯେ 4ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଥିଲା, 5 ଦିନ ପାଇଁ ପ୍ରବଳ କୁହୁଡ଼ି ଡେନ୍ସ ଫଗ୍ ଆସିବ। ସେଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲା। ତା ବ୍ୟତୀତ ପାଣିପାଗ ବିଭାଗ କାଲି କହିଥିଲା ଯେ ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ତାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ କୁହୁଡ଼ି ଦେଖାଦେବ, ସ୍ୟାଲୋରୁ ମଡରେଟ୍ ଅର୍ଥାତ୍ ହାଲକା କୁହୁଡ଼ି ଦେଖାଦେବ। କିନ୍ତୁ ଆଜି ଯଦି ଖୋର୍ଦ୍ଧା କଥା ଆପଣ ଦେଖିବେ, ଯେମିତି ଭୁବନେଶ୍ୱର ସହର କଥା ଯଦି ଦେଖିବେ, ଆମେ ଏବେ ବାଣୀବିହାର ଛକରେ ଅଛୁ, ଏଠି କୁହୁଡ଼ି 8ଟା ହେଲାଣି, କୁହୁଡ଼ି ଏବେ କମିବା ଆରମ୍ଭ କଲାଣି। କିନ୍ତୁ ଦେଖିବେ ଏଇ କୁହୁଡ଼ି ସକାଳେ ଆଜି ପ୍ରବଳ ଭାବରେ ଥିଲା, ଡେନ୍ସ ଫଗ୍ ଥିଲା ଏବଂ ଗାଡ଼ି ଗୁଡ଼ାକ ପ୍ରାୟ ଦେଖାଯାଉନଥିଲା। ସମସ୍ତେ ତାଙ୍କର ଫୋର୍ ଇଣ୍ଡିକେଟର ଲଗେଇ କାର୍ ବା ବାଇକ୍ ସବୁ ଯାଉଥିଲେ ଏବଂ ରାସ୍ତା ଏବେ ବି ଆପଣ ଯଦି ଦେଖିବେ 100 ମିଟର ପର୍ଯ୍ୟନ୍ତ ଭଲ ଭାବରେ ଦେଖାଯାଉଛି, ଆଉ ତାପରେ ବି ଦେଖାଯାଉନି। 8ଟା 5 ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ଦେଖୁଛୁ ରାସ୍ତାରେ କୁହୁଡ଼ି ଅଛି। ଆଉ କୁହୁଡ଼ିର ଧର୍ମ ହେଲା, ଆପଣ ଜାଣିଛନ୍ତି, ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ବାୟୁମଣ୍ଡଳ ଥଣ୍ଡା ହେଉଛି, ଡ୍ରପଲେଟ୍ସ ବା ଜଳକଣା ତିଆରି ହେଉଛି ଆଉ ସେଇଟା ଭାସମାନ ଅବସ୍ଥାରେ ବୁଲୁଛି। ଆଉ ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆସିବ ସେ କମିବ, ଆଉ ଯେତେବେଳେ ଗରମ ପବନ ଆଉ ଥଣ୍ଡା ପବନର ଗୋଟେ ସଂଯୋଗ ହେଉଛି, ସେତେବେଳେ ମଧ୍ୟ କୁହୁଡ଼ି ସୃଷ୍ଟି ହେଉଛି। ତ ବର୍ତ୍ତମାନ ଆମକୁ ଧରି ନେବାକୁ ପଡ଼ିବ 5 ଦିନ ପାଇଁ କୁହୁଡ଼ି ନିଶ୍ଚିତ ଭାବରେ ଏଇ ଯେଉଁ ଜିଲ୍ଲା ଗୁଡ଼ା ଆପଣ କହିଲି, ଭଦ୍ରକରେ, କଟକରେ, ଜଗତସିଂହପୁରରେ, କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ରହିବ। ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଦେଇଛି। ତା ସହିତ ଯେମିତି ଆପଣଙ୍କୁ କହୁଥିଲି, ଉତ୍ତର ଉପକୂଳ ଅଞ୍ଚଳ, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼ ଏସବୁ ଅଞ୍ଚଳରେ ମଧ୍ୟ, ଖୋର୍ଦ୍ଧାରେ ମଧ୍ୟ ଆଂଶିକ କୁହୁଡ଼ି ରହିବ ସକାଳୁ, ଆଉ ଜନଜୀବନ ଏମିତି ଭାବରେ ପ୍ରଭାବିତ ହେବ। ତେଣୁ ଚାଳକମାନଙ୍କୁ ମଧ୍ୟ ସାବଧାନ ହେଇ ଯିବା ଆସିବା କରିବାକୁ ପଡ଼ିବ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।